ଏବେ ବି ଅନୁଗୁଳ ଟିକରପଡ଼ାରେ ଲହଡ଼ି ମାରୁଛି ମହାନଦୀ ପାଣି। ଟିକରପଡ଼ା, ଗଇନ୍ଦି, ବେହେରାସାହି, ମଝିପଡ଼ା, ଘାଟସାହିରେ 5 ଫୁଟ ଉଚ୍ଚର ପାଣି ରହିଛି। 100ରୁ ଉର୍ଦ୍ଧ୍ୱ ପରିବାର ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଖକୁ କିଭଳି ଭାବେ ପ୍ରଶାସନ ରିଲିଫ ପହଞ୍ଚାଉଛି, ଆସନ୍ତୁ ଦେଖିବା। ଟିକରପଡ଼ାରୁ ରିପୋର୍ଟ ଦେଉଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଦେଖନ୍ତୁ, ପାଣିରେ ରହିଛନ୍ତି ଟିକରପଡ଼ା ପୁରା ପଞ୍ଚାୟତବାସୀ। ମଝିପଡ଼ା, ଟିକରପଡ଼ା ଏବଂ ଘାଟସାହି ଏସବୁ ପିଲା ଛୁଆମାନେ ମଧ୍ୟ ଯାଉଛନ୍ତି ଉଚ୍ଚ ଜାଗାକୁ। ଆପଣ ଦେଖୁଛନ୍ତି ଦୃଶ୍ୟ। ସାର୍, କେଉଁ କେଉଁ ଅଞ୍ଚଳ ସାର୍ ପାଣିରେ ପଶୁଛନ୍ତି, କ'ଣ କ'ଣ ସବୁ ଅଛି?
ପାଣିର ବର୍ତ୍ତମାନ ଆମ ଟିକରପଡ଼ା କହିଲେ ଘାଟ ସାହି ପାଣି ଘେରରେ ସମ୍ପୂର୍ଣ୍ଣ ଅଛି। ତାପରେ ଆମର ସେ ଯେଉଁ ଆମ ସାହି ପଡ଼ିଶା ଅଛନ୍ତି, ସେ କେଉଟ ସାହି ଅଛି, ନୂଆ ସାହି, ଜଗନ୍ନାଥ ସାହି, ଏମାନେ ବି କିଛି ଆମର ସେ ପାଣି ଅଞ୍ଚଳରେ କିଛି କିଛି ଲୋକ ବିସ୍ତୀର୍ଣ୍ଣ ହୋଇ ଅଛନ୍ତି। ତେଣୁ ସେଇଟା ଯେଉଁଟାକି ଆମେ ବର୍ତ୍ତମାନ ସେ ଚୁଡ଼ା ଗୁଡ଼ ଆସି ପହଞ୍ଚି, ସେଇଟା ଆମେ ବର୍ତ୍ତମାନ ନେଉଛୁ, ଯେଉଁଟା ଲୋକଙ୍କ ପାଇଁ ହେବ। ତାପରେ କାଲିର ବ୍ୟବସ୍ଥା ବି ସେ ରନ୍ଧା ଖାଦ୍ୟ କିଛି ଯେଉଁଟା ଘାଟ ସାହିରୁ ସେ ନଦୀ ଘେରେ ଥିଲେ ସେଇ ଲୋକମାନେ ସେ ଫଳରେ ତାଙ୍କ ପାଇଁ କାଲି ଭାତ ଡାଲମା ହେଇଥିଲା, ଯେଉଁଟାକି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଭାତ ଡାଲମା ପାଇଁ।
ସାର୍, ମେଡ଼ିସିନ ଅନ୍ୟାନ୍ୟ ପାଣି ସବୁ ଅଛି ନା ନାହିଁ?
ହଁ, ପାଣି ବର୍ତ୍ତମାନ ସେ ଟ୍ୟାଙ୍କର ଆସି ପହଞ୍ଚି ଯାଇଛି, ଅଛି, ସେ ଅଛି। କିନ୍ତୁ ମେଡ଼ିସିନ କାଲି ଆମ ଡକ୍ଟର ଷ୍ଟାଫ୍ କ'ଣ ଆସିଥିଲେ, ଅଥଚ ମୁଁ ଦେଖାଇ ପାରିନି, କିନ୍ତୁ ଭାବୁଛି ସେ ଆସିକି ଦେଇକି ଯାଇଛନ୍ତି ବୋଲି।
ଆଉ ସାର୍, କେତେ ଲୋକ ପାଣି ଭିତରେ ସବୁ ଇଭାକୁଲେଟ୍ କରିକି ବିଭିନ୍ନ ଜାଗାରେ ରଖୁଛନ୍ତି? କେତେ ଲୋକ, କେତେ ପରିବାର, ଫ୍ୟାମିଲି?
ହଁ, ଫ୍ୟାମିଲି କଲ୍ ତ ଆମର ଅଛି ହାଇସ୍କୁଲ, ଆଶ୍ରମ ସ୍କୁଲରେ ପ୍ରାୟ ଅଛନ୍ତି 15-20ଟା ଫ୍ୟାମିଲି, 15-20ଟା ଫ୍ୟାମିଲି। ଏବଂ ଆମର ସେଠି ଏମ୍ଇ ସ୍କୁଲରେ ମଧ୍ୟ ପଞ୍ଚାୟତ ଅଫିସ ପାଖରେ ସେଠି ମଧ୍ୟ 20ଟା ଫ୍ୟାମିଲି ଅଛନ୍ତି। ଆଉ ସବୁ ସେ ସାଇଡ଼୍ରେ ନିଜ ନିଜର ଅଛି, ସେଠି ମଧ୍ୟ ନିଜ ସୁରକ୍ଷିତ ରୂପେ ଲୋକ ଅଛନ୍ତି।
କେତେ ଦିନର ଖାଦ୍ୟ ଆପଣଙ୍କ ପାଖରେ ମହଜୁଦ ଅଛି? କେତେ ଦିନ ଚଲେଇ ପାରିବେ? ଆପଣଙ୍କର ପଞ୍ଚାୟତ ଥ୍ରୁରୁ ଦେଉଛନ୍ତି ନା ଜିଲ୍ଲା ପ୍ରଶାସନ ଆସି ପହଞ୍ଚଉଛନ୍ତି?
ନାଇଁ, ଆମେ ତ ଏମିତି କହିଲେ ଆଜ୍ଞା, ଗତ ବର୍ଷ ବି ଏମିତି ଗୋଟେ ଦିନ ଆସିଥିଲା ବନ୍ୟା, 3 ଦିନ ରନ୍ଧା ଖାଦ୍ୟ ଆମେ ଗୋଟେ ଗୋଟେ ମିଲ୍ ଯୋଗାଇଥିଲୁ। ତେଣୁ ବର୍ତ୍ତମାନ ପ୍ରସ୍ତୁତି ଆମର ଚାଲିଛି। ତେଣୁ ଉପର ପ୍ରଶାସନଠୁ ଯାହା ଆମେ ପୁଣି ଆସିବ, ଏ ତ ବନ୍ୟା ଛାଡ଼ିବାର ସମ୍ଭାବନା ନାହିଁ। କାଲି ପାଣି ଛାଡ଼ୁଥିଲା, ଅଥଚ ପୁଣି ଆଜି ବଢ଼ିବାରେ ଲାଗିଛି। ପୁଣି ଯାହା ଜଣାପଡ଼ୁଛି, ପାଣି ଏଇଭଳିଆ 2-4 ଦିନ ବନ୍ଦୀ ଅବସ୍ଥାରେ ରହିବାର ସମ୍ଭାବନା ଅଛି। କାରଣ ବର୍ତ୍ତମାନ ସୁଦ୍ଧା ପାଣି ଛିଡ଼ିନି ନା, ପୁଣି ବର୍ତ୍ତମାନ ସ୍ଥଗିତ ଅଛି, ଯେଉଁଟାକି ଉପରେ ବନ୍ୟାର ସ୍ଥିତି ଅଛି, ମାନେ ସେ ପୁଣି ବଢ଼ିବା ସମ୍ଭାବନା ଅଛି।
ନିଶ୍ଚିତ ରୂପେ ଯେଉଁ ପାଣିର ଯେଉଁ ସ୍ରୋତ ରହିଛି ଏବଂ ପାଣି ଘେରରେ ଲୋକମାନେ ଅଛନ୍ତି, ନିଶ୍ଚିତ ସେମାନଙ୍କ ପାଇଁ ଯେଉଁ ଆବଶ୍ୟକତା ଥିବା ଯେଉଁ ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ରୂପେ ସହଯୋଗର ହାତ ବଢ଼ାଇଛନ୍ତି, ତାହା ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଯେଉଁ ମେଡ଼ିସିନ ଦରକାର, ଯେହେତୁ ପାଣି ଘେରରେ ଲୋକମାନେ ଅଛନ୍ତି, ସେ ମେଡ଼ିସିନ ମଧ୍ୟ ତାଙ୍କ ପାଖରେ ରହିବା ଦରକାର ଏବଂ ପିଇବା ପାଣିର ଯଥେଷ୍ଟ ପରିମାଣରେ ରହିବା ଦରକାର। ଏ ତ ଏଇ ପ୍ରତି ସରକାର କେତେ ଦୃଷ୍ଟି ଦେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ କିଭଳି ଦୃଷ୍ଟି ଦେଉଛି, ତାହା ଦେଖିବାର କଥା। ଅନୁଗୁଳ କ୍ୟାମ୍ପସ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।